ସରିଲା ମହାପ୍ରଭୁଙ୍କ ଜନ୍ମବେଦୀ ଲୀଳା। ମନେ ପଡ଼ିଛି ଦାରୁଦିଅଙ୍କର ମାଉସୀ ଘର ପୋଡ଼ପିଠା। ଆଜି ମାଉସୀ ମାଙ୍କ ଘରେ ପୋଡ଼ପିଠା ଖାଇ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ କାଳିଆ ସାଆନ୍ତ। ତେଣୁ ପୁରୀ ଶ୍ରୀକ୍ଷେତ୍ର ପରି କୋଣାର୍କରେ ମଧ୍ୟ ବାହୁଡ଼ା ଯାତ୍ରାରେ ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭକ୍ତଙ୍କର ଭିଡ଼।
ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ତିନି ରଥରେ, ସୁସଜ୍ଜିତ ରଥରେ ବର୍ତ୍ତମାନ ବିରାଜମାନ ହେଲେଣି। ରାଉଳପାଟଣା ସ୍ଥିତ ଗୁଣ୍ଡିଚା ମନ୍ଦିରରେ ସୁସଜ୍ଜିତ ରଥରେ ପ୍ରସ୍ତୁତ ଅଛନ୍ତି ଯିବା ପାଇଁ। ଆମର ଗୁଣ୍ଡିଚା ମନ୍ଦିର ଠାରୁ ଜଗନ୍ନାଥ ମନ୍ଦିର ବାଟରେ ପଡ଼ିବ ମାଉସୀ ମା ମନ୍ଦିର, ଯେଉଁଠିକି ସେ ଅତି ଶ୍ରଦ୍ଧାର ପୋଡ଼ପିଠା ଖାଇବା ପାଇଁ ସେଠି ମଧ୍ୟ ପ୍ରସ୍ତୁତ ଅଛନ୍ତି। ତାଙ୍କର ବର୍ଷକେ ଥରେ ପୋଡ଼ପିଠା ମାଆଙ୍କର ବା ବାବାଙ୍କର ମନେ ପଡ଼େ, ସେଇ ତାଙ୍କର ଯେଉଁ ମାଉସୀ ଘର, ସେ ମାଉସୀ ଘରେ ଯାଇ ପହଞ୍ଚିବେ, ପୋଡ଼ପିଠା ଖାଇବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହେଇଛି, ଛେରା ପହଁରା କାର୍ଯ୍ୟକ୍ରମ ସରିଛି। ଏବେ ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି, ଅପେକ୍ଷାରେ ଅଛନ୍ତି ରଥକୁ ଟାଣିବା ପାଇଁ।
ତେବେ ମହାପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ରଥରେ ବସିବା ପରେ ଛେରା ପହଁରା କାର୍ଯ୍ୟ ହୋଇଥିଲା। ଆଉ ହଜାର ହଜାର ଭକ୍ତମାନେ ହରିବୋଲ ହୁଳହୁଳି ଦେଇ ରଥ ଟାଣି ନେଇଥିଲେ। ତେଣୁ ଗୁଣ୍ଡିଚା ମନ୍ଦିରଠାରୁ କୋଣାର୍କ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା।
ଆମ ହିନ୍ଦୁ ରୀତିନୀତି ଅନୁସାରେ 12 ମାସରେ 13 ପର୍ବ, ସେଥିରୁ ଜଗନ୍ନାଥଙ୍କର ଏଇ ଯେଉଁ ଶ୍ରୀଗୁଣ୍ଡିଚାଠୁ ବାହୁଡ଼ା, ସେ ବି ଗୋଟେ ବଡ଼ ପର୍ବ ହିସାବରେ ଆମେ ଆମ ଓଡ଼ିଆ ଲୋକଙ୍କ ପାଇଁ ଏଇଟା ଗୋଟେ ଦେଖିଲା ଭଳିଆ ପର୍ବ। ଭାଇ, ଦୁଇ ଭାଇଙ୍କ ସାଥିରେ ଭଉଣୀ ତାଙ୍କ ନିଜ ଜନ୍ମ ମାଟିକୁ ଆସନ୍ତି ଶ୍ରଦ୍ଧାର ସହିତ ଏବଂ ଯେଉଁ ଦୁଃଖୀ ରଙ୍କିମାନେ ତାଙ୍କୁ ମନ୍ଦିର ଭିତରେ ଦେଖିପାରନ୍ତି ନାହିଁ, ସେମାନେ ବାହାରେ ତାଙ୍କୁ କେମିତି ଦେଖାଦେବେ, ସେଇଟା ହେଉଛି ଗୋଟେ ମୁଖ୍ୟ ତାଙ୍କର ଜଗନ୍ନାଥଙ୍କର ସଂସ୍କୃତିରେ ଯେ ସାଧାରଣ ଲୋକଙ୍କୁ କେମିତି ଦର୍ଶନ ଦେବେ। ଏବଂ ସିଏ ଏଠୁ ତାଙ୍କ ଲୀଳାଖେଳା ଏଠୁ ଶେଷ କରି ଆଜି ଫେରି ଯାଉଛନ୍ତି ତାଙ୍କର ସେଇ ଶ୍ରୀକ୍ଷେତ୍ର ଯେଉଁ ଗୁଣ୍ଡିଚା ମନ୍ଦିରକୁ। ସିଏ ବାଟରେ ଗଲାବେଳେ ଗୋଟେ ପଡ଼ିବ ମାଉସୀ ମା ମନ୍ଦିର ଏବଂ ଜଗନ୍ନାଥ ଲକ୍ଷ୍ମୀଙ୍କର ବାପ ଘର ମଧ୍ୟ ପଡ଼ିବ। ସେଠି ସେ ଭୋଗ ଖାଇବେ, ଯେଉଁଟାକି ଆମ ସ୍ଥାନୀୟ ଯେଉଁ ଏଇଟା ଭାଟି ପାଖରେ ସେଠି ଭୋଗ ଖାଇବେ। ଏବଂ ଗୁଣ୍ଡିଚା ମନ୍ଦିରଠୁ ଗଲାବେଳେ ଯେଉଁ ମାଉସୀ ମା ମନ୍ଦିର ପଡ଼ିବ, ସେଠି ହାତ ପୋଡ଼ ପିଠା ତିଆରି ହେଇକି ଥାଏ ମାଉସୀ ମାର, ସେଇଟା ଅଛି କିମ୍ବଦନ୍ତୀ ଅନୁସାରେ, ସେଇଟା ବି ଆମ ଏଇଠି ପାଳନ କରାଯାଉଛି। ସେଠି ପୋଡ଼ ପିଠା ଖାଇବେ ପୁରା ଶ୍ରଦ୍ଧାର ସହ ଯେଉଁ ଭକ୍ତମାନେ ସେଠି ସବୁ ଦେଖିବେ ଏବଂ ଜଗନ୍ନାଥ ସେଠି ଭୋଗ ଖାଇକିରି ତାଙ୍କ ଘରକୁ ମନ୍ଦିରକୁ।
ତେବେ ଏହି ବାହୁଡ଼ା ଯାତ୍ରାରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଅନୁପସ୍ଥିତ ଥିବାବେଳେ କେବଳ ପୋଲିସଙ୍କ ଦ୍ୱାରା ହିଁ ହୋଇଥିଲା ବାହୁଡ଼ା ଯାତ୍ରା। ଭକ୍ତମାନଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ଟ୍ରାଫିକ ବ୍ୟବସ୍ଥା କରାଯାଇଥିଲା। ଆଉ ବିଭିନ୍ନ ସଂଗଠନ ପକ୍ଷରୁ ଭକ୍ତମାନଙ୍କ ପାଇଁ ପଣା ପାଣି ଆଦି ଯୋଗାଇ ଦିଆଯାଇଥିଲା।
ହଜାର ହଜାରର ଯେଉଁ ଭକ୍ତ ଆସିଛନ୍ତି, ମହାପ୍ରଭୁଙ୍କର ପହଣ୍ଡି ବି ସରିଲାଣି। ଆଉ ଆମେ କୋଣାର୍କ ସେବା ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଥିଲୁ ଯେ ଆଜି ଭକ୍ତମାନଙ୍କୁ କିଛି ପଣା ବଣ୍ଟନ କରିବା, ଯେଉଁ ପଣା ପାଇଁ ଆଜି ପ୍ରତ୍ୟେକ ସଦସ୍ୟ ବି ଆମ ସହିତ ଅଛନ୍ତି। ଆଉ କିଛି ସଦସ୍ୟ ମଧ୍ୟ ଆସିପାରି ନାହାନ୍ତି କୌଣସି କାରଣରୁ, କିନ୍ତୁ ଯାହା ହଉ ଖୁସି ଲାଗୁଛି ଆଜି ଏତେ ଭକ୍ତଙ୍କୁ ଦେଖିକି। ଆଜି ଏଭଳି ପାଗ ବି ଆମେ ଭାବୁଥିଲୁ ବର୍ଷା ହେବ, କାଳେ ବର୍ଷା ହେଇଯାଇପାରେ, କିନ୍ତୁ ବର୍ଷା ନାହିଁ, ପାଗ ବଢ଼ିଆ ପାଗ ଅଛି। ହଜାର ହଜାର ମାନେ ଦର୍ଶକ ଆସିଛନ୍ତି। ଆଉ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ତାଙ୍କର ବି କେମିତି ଏ ବର୍ଷା ନ ହେଇକି ପ୍ରଭୁ ଆରାମରେ ଯାଇ ପହଞ୍ଚି ପାରନ୍ତୁ ମନ୍ଦିରରେ, ଏତିକି କହୁଛି। ଭକ୍ତମାନେ ତ ବହୁତ ଆନନ୍ଦିତ ଅଛନ୍ତି। ମାଉସୀ ମା ଘରୁ ପୋଡ଼ପିଠା ଖାଇବା, ଆମେ ଯେମିତି ଆମେ ମାଉସୀ ଘରକୁ ଗଲେ ଯେତେ ଖୁସି ରହୁଛେ, ମହାପ୍ରଭୁ ସେ ତାଙ୍କ ଖୁସି ତ ମାନେ କହିଲେ ନ ସରେ। ବର୍ଷକୁ ଥରେ ଆସୁଛନ୍ତି, ଆମେ ତ ବହୁତ ଥର ଯାଉଛେ, କିନ୍ତୁ ସେ ବର୍ଷକୁ ଥରେ ଆସୁଛନ୍ତି। ତେଣୁ ମହାପ୍ରଭୁ ତ ବହୁତ ଖୁସି ଅଛନ୍ତି, ତା ସହିତ ଶ୍ରଦ୍ଧାଳୁମାନେ ଆହୁରି ଖୁସି ଅଛନ୍ତି।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।